ଫସର ଫାଟିଲା ବଡ଼ମ୍ବା ଚିନିକଳରୁ ଯନ୍ତ୍ରାଂଶ ଚୋରି ଉଦ୍ୟମ। ଏହାର ଲୋଡ଼ର ମେସିନକୁ ଟ୍ରକ ଯୋଗେ କିଛି ଦୁର୍ବୃତ୍ତ ନେଇଯାଉଥିବା ବେଳେ ସ୍ଥାନୀୟ ଲୋକେ ଅଟକାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ବଡ଼ମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ମେସିନକୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। କାରଖାନାରୁ ଦିନ ଦ୍ୱିପହରରେ କିଭଳି ଯନ୍ତ୍ରପାତି ଚୋରି ହେଉଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ।
ଦେଖନ୍ତୁ, ବଡ଼ମ୍ବା ଚିନିକଳ ନେଇକି ଦୀର୍ଘ ଦିନ ହେଲା ଅଚଳାବସ୍ଥା ଲାଗି ରହିଥିବା ବେଳେ ବିଭିନ୍ନ ସମୟରେ ଚୋରି ହେବାର ନଜିର ରହିଛି। ଆଜି ଦୁଇ ଜଣ ସିକ୍ୟୁରିଟି ଷ୍ଟାଫ୍ ଦୁଇଟି ଗାଡ଼ି ଡକେଇକି ଗୋଟେ ଟ୍ରାକ୍ଟର ସେଥିରେ ବିକି ଦେବାକୁ ଚେଷ୍ଟା କରୁଥିଲେ, ଯେଉଁଥିରେ କି ଜଣଙ୍କ ନାଁ ହେଉଛି ନିଶିକାନ୍ତ ମିଶ୍ର। ସେ ନିଜେ ବାଲାଜୀ ପ୍ୟାଡ଼ରେ ଗୋଟେ ଫର୍ଜରୀ ଲେଖା କରିକି ଏ ଟ୍ରାକ୍ଟରଟି ଲୋଡ଼୍ କରିକି ନେଉଥିଲେ, ଯାହାକୁ ଦେଉଳି ଓ ସୁନାପାଳ ଗ୍ରାମବାସୀମାନେ ଅଟକେଇକି ପୋଲିସ ଜିମା ବର୍ତ୍ତମାନ ଦେଇଛନ୍ତି। ନାଇଁ, ବାଲାଜୀର ବର୍ତ୍ତମାନ ସୁଗାର ମିଲ୍ ଉପରେ କୌଣସି ରାଇଟ୍ସ ନାହିଁ, ଯେହେତୁ ୟୁନିୟନ ବ୍ୟାଙ୍କ ୟାକୁ ଟେଣ୍ଡର କରିବ ବୋଲି ନୋଟିସ୍ କରିସାରିଛି।
ମୁଁ ତତ୍କ୍ଷଣାତ ଆସି ମୁଁ ବର୍ତ୍ତମାନ ଥାନାରେ ଏଫଆଇଆର୍ ମଧ୍ୟ ଦାଖଲ କରିଛି। ଥାନାରେ ମଧ୍ୟ ସେଇ ଗାଡ଼ି, ଜବତ ଗାଡ଼ି ଥୁଆ ହେଇବାର ମୁଁ ଦେଖିବାକୁ ପାଇଛି। ନା, ମୁଁ କାହିଁ ତଦନ୍ତ କରି ଜଣାପଡ଼ିବ। ମୋତେ କାହିଁ ଏମିତି କିଛି ଆମକୁ ବି ଆସିଥାନ୍ତା ଯେ ଆମେ ଏଇ ଜିନିଷ ନେବୁ, କ'ଣ ନେବୁ, କେମିତି କିଛି ଆମ ପାଇଁ ଇନଫର୍ମେସନ୍ ଆସିନି କିମ୍ବା ଆମେ ବିଷୟରେ ଜାଣିନୁ କିଛି।
କିନ୍ତୁ ଯଦି ଏଇ ଯେଉଁ କାଗଜଟି ଦେଖିନ, ସେଟା ଫେକ୍ ବୋଲି?
ମୁଁ କହିପାରିବି, ତଦନ୍ତ କଲେ ଜଣାପଡ଼ିବ।